ଢେଙ୍କାନାଳରୁ 100ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କୁମ୍ଭ ମେଳାକୁ ଯାତ୍ରା। ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାକୁ ଦେଶ ତଥା ଦେଶ ବାହାରୁ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଢେଙ୍କାନାଳରୁ 100ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ବିଶ୍ୱ ଶାନ୍ତି ନିମନ୍ତେ ଆଜି ଢେଙ୍କାନାଳ ଷ୍ଟେସନରୁ ଟ୍ରେନ୍ ଦ୍ୱାରା ଯାତ୍ରା କରିଛନ୍ତି। 144 ବର୍ଷ ପରେ ପଡ଼ିଥିବା ଏହି ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପାଇଁ ଆଗ୍ରହର ସହିତ ଗମନ କରିଥାନ୍ତି। ଶ୍ରଦ୍ଧାଳୁମାନଙ୍କର ମୁଖ୍ୟ ସୁଶାନ୍ତ ଦଳେଇ, ବୁନୁ ବେହେରା, ପ୍ରଶାନ୍ତ ବେହେରା, ପ୍ରଦୀପ୍ତ ବେହେରା ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଶ୍ରଦ୍ଧାଳୁମାନେ ଗମନ କରିଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳରାମ ଭଗବାନ କି ଜୟ। ଏଇ ଯୋଉ ମହାକୁମ୍ଭ ମେଳା ଏବେ ଚାଲୁଛି, ଏ 144 ବର୍ଷରେ ଥରେ ପଡିଛି। ଏ ତ ମହାକୁମ୍ଭ ହୁଏ 12 ବର୍ଷରେ ଥରେ। ଇଏ ଅନମୋଲ ମହାକୁମ୍ଭ ମେଳାର ଉଦ୍ଦେଶ୍ୟ ହଉଛି ଆମେ ସମସ୍ତେ ନିର୍ଦ୍ଦେଶ, ଆମେ ବି ଯେ ଯାତ୍ରା କରି ହଉଛି ମହାକୁମ୍ଭରେ ସ୍ନାନ କରିବୁ। ଆମେ ଏଇଆ ପ୍ରାର୍ଥନା କରିବୁ ଯେ ପ୍ଲିଜ ଯୋଉ special give grace to our Indian armies। ବର୍ତ୍ତମାନ ଆମ ଭାରତର ଯୋଉ ବର୍ଡରରେ ଯୋଉ ତନାବ ଚାଲିଛି ଇଣ୍ଡିଆ ଚାଇନା ଇଏ, ସେଥିପାଇଁ ଆମକୁ ସ୍ପେଶିଆଲ ଶକ୍ତି ଆମ ଇଣ୍ଡିଆନ ଆର୍ମିକି ଦିଆଯାଉ। ସଂସାର ରକ୍ଷା ହୁଏ ସନ୍ନ୍ୟାସୀ ଆଉ ସୈନିକମାନଙ୍କ ଯୋଗୁ। ଆମେ ଆଜି ଯୋଉ ସନ୍ନ୍ୟାସୀ ମାନଙ୍କୁ ବିଶେଷ କରି କୁମ୍ଭ ସ୍ନାନରେ ଏଇଆ ପ୍ରାର୍ଥନା କରିବୁ, ଆମର କେମିତି ସନ୍ନ୍ୟାସୀ ମାନେ, ଏଇ ଯୋଉ ସୈନିକ ମାନେ ଭଲରେ ରୁହନ୍ତୁ ଏବଂ ସେମାନଙ୍କୁ ଗୋଟେ ସ୍ପେଶିଆଲ ଶକ୍ତି ଯାଉ, ଏ ଭାରତ ଅଖଣ୍ଡ ଭାରତ ହେଇକି ରହୁ। ଏହା ହିଁ ଆମର ଆଜି ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ମହାକୁମ୍ଭ ମେଳା 2025 12 ବର୍ଷ ଥରେ ହୁଏ, କିନ୍ତୁ ଏହାର ଅନ୍ୟାନ୍ୟ ଇଏ 144 ବର୍ଷରେ ଥରେ ହଉଛି। ଆଉ ଏଇ କୁମ୍ଭ ମେଳାର ଉଦ୍ଦେଶ୍ୟ ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀ, ରାଜ୍ୟ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଆଶୀର୍ବାଦ କରନ୍ତୁ ଭଗବାନ, ସମସ୍ତ ସୁଖ ଶାନ୍ତି ସମୃଦ୍ଧି କରନ୍ତୁ। ଜୟ ଜଗନ୍ନାଥ।
Bureau report, Dhanush express.